ନିଆଁ, ପାଣି, ପବନ ସବୁରୁ ବାସନ୍ଦ। ଗାଁ ଦୋକାନରୁ ସଉଦା, ନଳକୂଅରୁ ପାଣି, ଏପରିକି ବିଦ୍ୟାଳୟ ମଧ୍ୟ ମନା। କାରଣ ଏମାନେ ସମସ୍ତେ ଦଳିତ। ଦଳିତ ହେବା ସତେ ଯେମିତି ଏହି ଚାରି ପରିବାର ପାଇଁ ଅଭିଶାପ ପାଲଟିଛି। ଫଳରେ ବହୁ କଷ୍ଟରେ ଜୀବନ ବିତାଇବାକୁ ପଡୁଛି ସୁନ୍ଦରଗଡ଼ ହେମଗିରି ବ୍ଲକ ଲିପ୍ସପାଲି ଗାଁର ଚାରି ଦଳିତ ପରିବାରକୁ। ଘଟଣା ଅନୁଯାୟୀ ବାସୁଦେବ କୁସୁମଙ୍କ ପତ୍ନୀ ଫୁଲଡୁଲି କୁସୁମ ଓ ଚାରି ବୋହୂ ଗାଁ ପୋଖରୀରେ ଗାଧୋଇବାକୁ ନେଇ ଆରମ୍ଭ ହୋଇଥିଲା ସମସ୍ୟା। ଦଳିତ ହୋଇ କିଭଳି ପୋଖରୀ ପାଣି ବ୍ୟବହାର କଲେ ତାକୁ ନେଇ ଗାଁ ଲୋକଙ୍କର ଆରମ୍ଭ ହୋଇଥିଲା ଜୁଲମ। ନିଆଁ, ପାଣି, ପବନ ସବୁରୁ ବାସନ୍ଦ ହେବାକୁ ପଡ଼ିଥିଲା। ଏନେଇ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏବେ ନିଜ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ଏହି ଚାରି ପରିବାର।
ଆଜ୍ଞା, ସେ ଗଣ୍ଡା ଜାତି ବୋଲିକିରି ସେମାନେ ସବୁ ଦୋକାନ ପତ୍ର ସବୁ ଆମକୁ ମନା କରିଦେଇଛନ୍ ଆଉ ଘରିଆ କରିଦେଇଛନ୍। ସୋଲାର ଫୋଲାର ସବୁ ଯାହା ପାଣି କାଣି ଥିଲା ସବୁ ବନ୍ଦ କରିକି ଲାଇନ୍ ଫାଇନ୍ ସବୁ ବନ୍ଦ କରିଦେଇଛନ୍। ବନ୍ଧରେ ପାଚେରୀ, ନୂଆ ପାଚେରୀ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ପହଞ୍ଚ ବନା ହେଇଛି। ସେଠି ଗାଧୋଇ ଦେଲେ ଯେ ସେ ପହଞ୍ଚଟା ଠିଆ ହେଇଗଲା, ପ୍ରତିଷ୍ଠା କରିଦିଅ। ଘର ଘର ମିଟିଂ ଡାକିକିରି ସେମାନେ ଗଣ୍ଡାକୁ କିଛି ଦେବ ଥୁଇବ ନାହିଁ ବୋଲିକିରି ସେମାନେ ସମସ୍ତ ମନା କରିଦେଲେ।
ଆମକେ ବହୁତ ଅସୁବିଧା ହଉଛି ଆଜ୍ଞା। ଦୁକାନ ପାତି ସବୁ, ପାଏନ୍ କାଏନ୍, ଲାଇନ୍ ଫାଇନ୍ ସବୁଥିରେ ଆମର ଅସୁବିଧା ଅଛି। ଛୋଟ ଛୋଟ ଛୁଆମାନେ ଅଛନ୍, ଖାନା ପିନା 2, 3, 4 କିଲୋମିଟର ଆମେ ଅଲଗା ଗାଁନୁ ସାମାନ ପତ୍ର ଖାଉଛୁଁ, ପିଉଛୁଁ ଆଉ ଚଲୁଛୁଁ। ଆମେ କିସ୍ତି ଫିସ୍ତି ଉଠେଇଛୁଁ, ଆମେ କେନ୍ତା ଚଲମୁ ଆଜ୍ଞା? ସେଥିରେ ସମାଧାନ କରିଦଉଁ, ଆମକେ ନ୍ୟାୟ ମିଲୁ ଆଉ ସେମାନେ ହେଲେ ଆରେଷ୍ଟ ହଉଁ ଯେତ୍କି ଦୋଷୀ ଅଛନ୍।
ତେବେ ଏହି ଘଟଣା ନେଇ ଆମେ ଗାଁ ଲୋକଙ୍କ ପ୍ରତିକ୍ରିୟା ନେବାରୁ ଏହା ଧୀରେ ଧୀରେ ସମାଧାନ ହୋଇଯିବ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଜିଲ୍ଲାରେ ଏଭଳି ଘଟଣାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିବା ସହ ନିଜେ ସେହି ଗାଁକୁ ଯାଇ ଘଟଣାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ବାସନ୍ଦ କରାହୋଇନି ଆଜ୍ଞା। ଯେହେତୁ ସେମାନେ କହୁଛନ୍ତି ବୋଲି ସେଇଟା ତ ଉପର ଅଫିସକୁ ପଳେଇଛି ବୋଲି ସେଇଟା ଆମେ ସେଇଟା ଶୁଣବାର୍ ଲାଗି ପାଉଛୁଁ, କିନ୍ତୁ ବାସନ୍ଦ କରାହେଇନି କି ସେମାନଙ୍କୁ କି କୌଣସିରେ ତାମାନେ ଯାତାୟାତ କି ଇଏ ସବୁ କରବାର୍ ଲାଗି ଆମେ ମନା କରି ଜଷ୍ଟ ଖାଲି ଟିକେ କଥା ପାଇଁ ମନମାଳିନ୍ୟ ହେଇଯାଇଛି ଆଉ।
ଇମିଡ଼ିଏଟଲି ଫୁଲ୍ ଫିଲ୍ଡ ଫଙ୍କସନ୍ ସମସ୍ତେ ଯିବୁ ଭେରି ସୁନ୍, ଆଜି କାଲି। I will promise କି ମୁଁ ନିଜେ ଯିବି and we will show them କି there is no scope for untouchability, so this has to be dealt with the strongest thing. ଆମେ ଯିବୁ, ଆପଣ ବି କାଇଣ୍ଡଲି ଆସନ୍ତୁ, ଆମେ ସମସ୍ତଙ୍କୁ ବୁଝାଇବ ସେମିତି ହେବା କଥା ନାହିଁ and we will resolve the issue.
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।